କରୋନା କଟକଣାକୁ ଫୁ। ଗଞ୍ଜାମ ପୋଲସରା ବ୍ଲକ ମର୍ଦ୍ଦରାଜପୁରରେ ହନୁମାନ ମନ୍ଦିର ପ୍ରତିଷ୍ଠା। ବିରାଟ ଯଜ୍ଞ, ଘଣ୍ଟ ମୃଦଙ୍ଗ ସହିତ ଶହ ଶହ ମହିଳାଙ୍କ କଳସ ଯାତ୍ରା। ଯଜ୍ଞକୁ ବିରୋଧ କରିଥିବା ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ଭୁବନେଶ୍ୱର 25ଟି ୱାର୍ଡରେ ସେରୋଲୋଜିକାଲ ସର୍ଭେ। କରୋନା ଯୋଦ୍ଧା, ସଂକ୍ରମିତ ଅଞ୍ଚଳ ଓ ଦୁର୍ବଳ ବ୍ୟକ୍ତିଙ୍କୁ ପ୍ରାଥମିକତା। ସେପଟେ ଆଜିଠୁ ପୁରୀରେ ପୁଣି ଥରେ ହେଉଛି କୋଭିଡ ଟେଷ୍ଟ। ଭୁବନେଶ୍ୱରରେ ଚିହ୍ନଟ ହେଲେ 38 କରୋନା ଆକ୍ରାନ୍ତ। 12 ଲୋକାଲ କେସ୍ ହୋଇଥିବାରୁ ଚିନ୍ତା। ସେପଟେ କଟକ ସିଏମସି ଅଞ୍ଚଳରୁ ବାହାରିଲେ 10 ସଂକ୍ରମିତ। ରାଜ୍ୟରେ ଆଉ 5 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି। ଦିନକରେ 19 ଜିଲ୍ଲାରୁ 570 ଆକ୍ରାନ୍ତ। ଦେଶରେ ଦିନକରେ 519 ମୃତ୍ୟୁ, 27,000ରୁ ଅଧିକ ଆକ୍ରାନ୍ତ। 5 ଲକ୍ଷ ଟଙ୍କା ପାଇଁ ବନ୍ଧା ପଡ଼ିଲେ ନୟାଗଡ଼ ରଣପୁର ପାଟବେରେଣା ଗାଁର ଠାକୁର। 4 ଦିନ ହେଲାଣି ଉପାସରେ। ସେବା ପାଇଁ ଟଙ୍କା ନ ଦେବାରୁ ଲୁହା ତାର ଘେରେଇଲେ ପଡ଼ୋଶୀ ଗାଁ। ପୁଣି ଛତିଶଗଡ଼ର ଦାଦାଗିରି। ନୂଆପଡ଼ା ଜିଲ୍ଲାରେ ଓଡ଼ିଶା ସୀମାରେ ଛତିଶଗଡ଼ର ବ୍ରିଜ୍ ନିର୍ମାଣ। ଓଡ଼ିଶାର 50 ମିଟର ଜମି ମାଡ଼ି ବସିଥିବା ଅଭିଯୋଗ। ପ୍ରଶାସନ ପାଖରେ ଖବର ନାହିଁ। ମହାନଦୀ ଜଳ ବିବାଦ ଟ୍ରାଇବୁନାଲ ଶୁଣାଣିରେ ଆଜି ହେଲା ଇସ୍ୟୁ ସେଟଲମେଣ୍ଟ। ଚୂଡ଼ାନ୍ତ ହେଲା 35ରୁ 40ଟି ପ୍ରସଙ୍ଗ। ଆପତ୍ତି ଥିଲେ ପରବର୍ତ୍ତୀ ଶୁଣାଣିରେ କରାଯିବ ଦାଖଲ। ପୁଣି ଥରେ ସକ୍ରିୟ ବାଘ ଛାଲ ରାକେଟ୍। ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଜଙ୍ଗଲରୁ ଜବତ ହେଲା କଲରପତରିଆ ବାଘର ଛାଲ। ଗ୍ରାହକଙ୍କୁ ଦେବା ପୂର୍ବରୁ ଗିରଫ କଲା ଛତିଶଗଡ଼ ବନ ବିଭାଗ ଓ ପୋଲିସ ଟିମ୍। ଏବଂ ଜୁଏଲାରୀ ବଜାରରେ ନୂଆ ଟ୍ରେଣ୍ଡ। ସୁରତରେ ନବବିବାହିତଙ୍କ ପାଇଁ ତିଆରି ହେଲା 4 ଲକ୍ଷ ଟଙ୍କାର ହୀରାର ମାସ୍କ। ମାସ୍କରେ ବି ଲାଗୁଛି ସୁନା ରୂପା।